ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ତାବଡ଼ା ପଞ୍ଚାୟତର ତାବଡ଼ା ଗ୍ରାମର ପ୍ରସନ୍ନ କୁମାର ଭୋଇ ପିତା ମୁରଲୀ ଭୋଇଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା। କରଜ କରି କରିଥିବା ଝିଅ ବାହାଘର 15 ଦିନ ଯାଇନି, ଅକାଳ କାଳବୈଶାଖୀରେ ଘରର ଛାତ ପବନରେ ଚାଲିଗଲା। ଏଣେ ମୁଣ୍ଡ ଉପରେ ପାଞ୍ଚ ପ୍ରାଣୀର କୁଟୁମ୍ବ। ନିଜେ ଜଣେ ଦିନ ମଜୁରିଆ ହୋଇଥିବାରୁ ଘର ସଜାଡ଼ିବା ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିଛି, ମୋ ଘରର ଛାତ ପ୍ରତି ଯଦି ସାହାଯ୍ୟ କରନ୍ତେ, ତାହେଲେ ମୋ ଘରର ଛାତ ହେବା ସହିତ ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ଖରା ଦାଉରୁ କି ବର୍ଷା ଓ ପବନ କୁଆପଥର ମାଡ଼ରେ ମୋ ସଂସାରର କାହାରି କିଛି ନ ହୁଅନ୍ତା। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।